ଯୁବକଙ୍କୁ ଘରୁ ଟେକି ନେଇ ଥାନାରେ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରୁ ଆସିଛି ଅଭିଯୋଗ। ମାଡ଼ ଖାଇଥିବା ଯୁବକ ସ୍ଥାନୀୟ ରାଶୋଁଳ ଅଞ୍ଚଳର ସିଦ୍ଧାନ୍ତ ବେହେରା। ତାଙ୍କୁ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିନା କୌଣସି ଏତଲାରେ ପୋଲିସ ତାଙ୍କୁ ଘରୁ ନେଇ ଏଭଳି ଅତ୍ୟାଚାର କରିଥିବା ସିଦ୍ଧାନ୍ତଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସିଦ୍ଧାନ୍ତ ରାଶୋଁଳ ପଞ୍ଚାୟତରେ ବିଜେଡି ସୋସିଆଲ ମିଡିଆରେ କାର୍ଯ୍ୟ କରୁଥିଲେ। ଏହି ଘଟଣାକୁ ନେଇ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଯାଜପୁର ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏସ୍ପି କହିଛନ୍ତି, ଇନକ୍ୱାରି ପରେ ପଦକ୍ଷେପ ନିଆଯିବ। ସେପଟେ ଏହି ଘଟଣାକୁ ନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ମୁଁ ଘରେ ଶୋଇଥିଲି, ମତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମତେ କହିଲେ ସୋସିଆଲ ମିଡିଆରେ ମୋ ଫଟୋ କାହିଁକି ଅପଲୋଡ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ କରିନି। ଅପଲୋଡ କରିଛି ଆଜ୍ଞା, ସେ ଯୋଉ କାଳିଆପାଣି ଯୋଉ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଏହାର ମତେ ନ୍ୟାୟ ଦରକାର ଆଜ୍ଞା।
ଯୋ ଆମର ex MLA और ଏକ୍ସ ମିନିଷ୍ଟର ଆସିଥିଲେ, ତାଙ୍କର ଯୋଉ ଗ୍ରିଭେନ୍ସ ଥିଲା କାଳିଆପାଣି PS functioning ବାବଦରେ और जो ସେ ଇସ୍ୟୁ ରେଜ୍ କରିଛନ୍ତି, ଆମର ଏଡିସନାଲ ଏସପି କଳିଙ୍ଗନଗରକୁ ଅଲରେଡି କୁହାଯାଇଛି ଏକ ଥରୋ ଡିଟେଲ୍ଡ ଇନକ୍ୱାରି କଣ୍ଡକ୍ଟ କରିବେ और ସେ ଅନୁସାରେ ଆମର ପଦକ୍ଷେପ ଗ୍ରହଣ କରିକି ଆକ୍ସନ ନେବେ।